କୁକୁର ପାଳିବା ନୁହେଁ ସହଜ, କାରଣ କୁକୁର ପିଉନି ଟ୍ୟାପ୍ ପାଣି, ତାକୁ ଦରକାର ବୋତଲ ପାଣି। ଆଉ ଏଥିପାଇଁ ମାଲିକ ଖର୍ଚ୍ଚ କରୁଛନ୍ତି 4000। ହଁ ଦର୍ଶକ ବନ୍ଧୁ, କୌଣସି ପଶୁକୁ ପାଳିବା ବାସ୍ତବରେ ଏତେ ସହଜ କଥା ନୁହେଁ। ଆପଣ ଦେଖୁଥିବା ଏହି କୁକୁର ହେଉଛି ହାଇ ମେଣ୍ଟେନାନ୍ସ କୁକୁର। ଏହି କୁକୁର ପିଉନି ନଳ ବା ଟ୍ୟାପ୍ ପାଣି। ମାଲିକଙ୍କ 2 ବର୍ଷର ଝିଅ ବୋତଲରେ ପାଣି ପିଇବା କୁକୁର ଯେବେଠୁ ଦେଖିଛି, ସେବେଠୁ ତାର ବଢ଼ିଯାଇଛି ନଖରାମି, ଆଉ ନର୍ମାଲ ପାଣି ପିଇବା ଛାଡ଼ି ଦେଇଛି। ଏମିତିକି କୌଣସି ପାତ୍ରରେ ମଧ୍ୟ ଦେଲେ ସେ ପିଉନି। ସେ କହୁଛି, ମୋତେ ବୋତଲ ପାଣି ଦିଅ, ନହେଲେ ମୁଁ ପିଇବିନି। ଏଥିପାଇଁ ମାଲିକ ପାଣି ବୋତଲ ପାଇଁ ଖର୍ଚ୍ଚ କରୁଛନ୍ତି ମାସକୁ 4000 ଟଙ୍କା। କୌଣସି ତାଟିଆରେ ଯଦି ତାକୁ ପାଣି ଦିଆଯାଉଛି, ସେ ତାକୁ ପିଉନି, ହେଲେ ବୋତଲରେ ପାଣି ପିଉଥିବା ଆପଣ ଏଠି ଦେଖିପାରୁଥିବେ। ଫ୍ରେଞ୍ଚ ବୁଲଡଗ୍ ହେଉଛି 5 ମାସର। ବ୍ରିଟେନରେ ରହୁଥିବା ଲିଚି ପଲିଷ୍ଟର କୁହନ୍ତି, ଏହାକୁ ଘରକୁ ଆଣିବା ପରେ ତାଙ୍କର ପେଟ୍ ଭାରି ନଖରାବାଲି ଆଉ ଡିମାଣ୍ଡିଂ ବୋଲି ସେ ଜାଣିବାକୁ ପାଇଲେ। କହିବାକୁ ଗଲେ ଏହି କୁକୁରକୁ ସବୁବେଳେ ଆଟେନସନ୍ ହିଁ ଦରକାର ହୋଇଥାଏ। ତେବେ କୁକୁର ବିଲେଇ ସହିତ ଜଡ଼ିତ ଅନେକ ଫଟୋ ବା ଭିଡ଼ିଓ ଆପଣ ସୋସିଆଲ ମିଡିଆରେ ଅନେକ ଥର ଦେଖିବାକୁ ପାଇଥିବେ। ସେମାନେ ବିଭିନ୍ନ ପ୍ରକାରର ହରକତ ମଧ୍ୟ କରନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହୁଏ, ଆଉ ୟୁଜର ମଧ୍ୟ ତା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦିଅନ୍ତି, ସେୟାର କରନ୍ତି। ଆଉ ଏବେ ଏଭଳି କୁକୁରର କାରନାମା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।